ସାଙ୍ଗମାନେ, ମୁଁ ପୁରା ପେଟ୍ରୋଲ ଟାଙ୍କିରେ ପୁରା ଛିଡ଼ା ହେଇକି ମୋ ଗାଣ୍ଡି ସାଙ୍ଗମାନେ ପୁରା ନାଲା ପଡ଼ିଗଲାଣି, ତଥାପି ପେଟ୍ରୋଲ ପକେଇ ପାରିନି। ଓଡ଼ିଶାରେ ଦେଖୁଛନ୍ତି, ଏ ସମସ୍ୟା ଏଠି ନୁହେଁ ଆଜ୍ଞା, ଓଡ଼ିଶାରେ ସବୁଆଡ଼େ ଏସବୁ ସମସ୍ୟା ଚାଲିଛି। ପେଟ୍ରୋଲ ନାଇକି ପୁରା ମାନେ ଲୋକମାନେ ପୁରା ଦିଗଦାର ହେଇଗଲେଣି। ମାନେ ସମସ୍ତେ କହୁଛନ୍ତି, ଆରେ ଟାଙ୍କିର କାଳେ ପେଟ୍ରୋଲ ଅଛି, ଟାଙ୍କି ବାଲା କାଳେ ପେଟ୍ରୋଲ ଦେଉନାହାନ୍ତି। ମାନେ ଆପଣମାନେ ଦେଖୁଛନ୍ତି, ନ୍ୟୁଜ୍ ସବୁ ଚାରିଆଡ଼େ ଚାଲିଛି। ତାଙ୍କୁ ଏମାନଙ୍କୁ ଧରିବା ପାଇଁ ହେଲେ କେମିତି ଧରିବା? ଗୋଟେ କ୍ୟାମେରା, ହେଭି ବାଲା କ୍ୟାମେରା ଦରକାର, ଯେମିତି ଟାଙ୍କି ଭିତରେ ପୁରେଇ ଦେବ, ଯେମିତି କ୍ୟାମେରା ପେଟ୍ରୋଲ ଅଛି କି ନାହିଁ ପୁରା ଜଣା ପଡ଼ିଯିବ। ସେଇଭଳିଆ ଗୋଟେ ଜାଗାକୁ ଯାଉଛି, କ୍ୟାମେରା ଗୋଟେ ନେଇକି ଆସି ଏମାନଙ୍କୁ ସବୁ ଧରିବା ପାଇଁ ଏଇ ଗୋଟିଏ ପୁରା ସୁବିଧା ଅଛି। ମୁଁ ଚାଲିଲି। ଆଜି ଆପଣମାନଙ୍କୁ ଜଣାନ୍ତୁ, ପେଟ୍ରୋଲ ଟ୍ୟାଙ୍କର ପେଟ୍ରୋଲ ଅଛି କେମିତି ଧରା ହେବ। ଆଜି ଏମିତି କ୍ୟାମେରା ଆଜି ଲଗେଇମି, ଅବସ୍ଥା ଆଜି ମୁଁ ସିରିୟସ୍ କରିଦେବି। ଭାଇ, ତମ ପାଖରୁ ଗୋଟେ କ୍ୟାମେରା ମୁଁ ନେଇକି ଯାଇଥିଲି, ଦେଖିଲାକୁ ମାନେ ସେ ପେଟ୍ରୋଲ ଟ୍ୟାଙ୍କର ପେଟ୍ରୋଲ ଅଛି କିନ୍ତୁ ପେଟ୍ରୋଲ ଦେଉନାହାନ୍ତି। ତ ଏମିତି କିଛି ମୋ କ୍ୟାମେରା ପକେଇଦେଲି, କିଛି ଜଣା ପଡ଼ିଲା, ଖାଲି ପାଣି ପାଣି ଜଣା ପଡ଼ିଲା। ଦେଖନ୍ତୁ ମୋତେ ଭଲ କ୍ୟାମେରା, ମୁଁ ଯିବି ପେଟ୍ରୋଲ ଟାଙ୍କି ବାଲା ଧରିବା।
ପୁରା ଜୁମ୍ କ୍ୟାମେରା।
ପୁରା ଜୁମ୍ କଲେ ସେ ଟାଙ୍କିରେ କ'ଣ ଅଛି ନାହିଁ ପୁରା ଜଣା ପଡ଼ିଯିବ।
କଣ ଅଛି ନାହିଁ ପୁରା ଜଣା ପଡିବ।
ବାପରେ, ମାନେ ପୁରା ଟାଙ୍କି ଭିତରୁ ବି ପକେଇ ପାରିବା ଦରକାର।
ପକେଇ ହବ ଭାଇ, ପୁରା ଜୁମ୍ 70-200 ଲେନ୍ସ ସହିତ ମିଳିଯିବ।
ଆରେ ବାପାରେ, ଏଇ କେତେ ପେଟ୍ରୋଲ ରଖି ତମମାନେ ମିଛ କହୁଛ। ଆଜି ତମକୁ ସବୁ ପୁରା ଏଇ କ୍ୟାମେରା ଧରିକି ଯିବ। ଭାଇ, ଏ କେତେ ଟଙ୍କା ଅଛି ଭାଇ ଏଇଟା?
ବେଶୀ ନାହିଁ, ମାତ୍ର 35,000 ଟଙ୍କା।
ମାତ୍ର 35,000 ଟଙ୍କା। ମାନେ ଲୋକମାନେ ଆଉ ହଇରାଣ ହେବେନି, ଜଣା ପଡ଼ିଯିବ ଟାଙ୍କିରେ ଅଛି କି ନାହିଁ।
ଅଛି କି।
ଛାଡ଼ ଭାଇ, ଆଉ ଟିକେ ଭଲ ବାଲା ଟିକେ ଦେଖେଇଲ ମତେ।
ଭାଇ, ନିଅନ୍ତୁ ଭାଇ, ଆଉ ଟିକେ ଭଲ ବାଲା।
ଇଏ ଦେଖିଲ, ବଢିଆ ଅଛି। ଆଉ ପୁରା ତ ଅଛି, ପୁରା ଜୁମ୍ ହଉଛି। ହଁ, ତଥାପି କେତେ ଭାଇ, ପ୍ରାଇସ୍ କେତେ ହବ?
45,000 ଟଙ୍କା ଭାଇ।
ଟୋଟାଲ ପୁରା ଅରିଜିନାଲ ପେଟ୍ରୋଲ, ଡୁପ୍ଲିକେଟ୍ ପେଟ୍ରୋଲ ଇଏ ପୁରା ଧରିବ ତ?
ସବୁ ଧରିବ ଭାଇ।
ଓହୋ ଭାଇ, ଆଉ ଏଇଟା କେତେ ଭାଇ?
ଏଇଟା ଅଛି ଆପଣଙ୍କ RP, ଏଇଟା ମାତ୍ର ପଡ଼ିଯିବ ଆପଣଙ୍କୁ 65,000 ଟଙ୍କା।
65,000 ଟଙ୍କା, ତା ବି ଧରା ହେଇଯିବ?
ଧରା ହେଇଯିବ।
ମାନେ ମୁଁ ଗୋଟେ ନେଇଥିଲି କିନ୍ତୁ ଗୋଟେ ଫଲ୍ସ ମାରିଦେଲା, କେମିତି କ'ଣ ମୁଁ ଏଇଟା ଜାଣିପାରିଲିନି ଭାଇ।
ଭାଇ, ଇନଷ୍ଟା 360 ନେଇଥିଲ ନା?
ହଁ।
ଇନଷ୍ଟା 360 ଜୁମ୍ ହିଁ ନାହିଁ।
ଜୁମ୍ ହିଁ ନାହିଁ।
ଜୁମ୍ ହିଁ।
ଓ ମାଇ ଗଡ୍! ଆଜ୍ଞା ସାଙ୍ଗମାନେ, ଆପଣମାନେ ଦେଖିଲେ, ମାନେ ପେଟ୍ରୋଲ ଅଛି ଆଜ୍ଞା, କିନ୍ତୁ ଆପଣ ସେଇଭଳିଆ ଗୋଟେ କ୍ୟାମେରାର ଆବଶ୍ୟକତା ଅଛି। ଟୋଟାଲ ଜୁମ୍ କରିକି ଆଜ୍ଞା ହଇରାଣ ହବାର ନାହିଁ। କେତେ ଖୋଲା ତେଲ ପକେଇବା କହୁନାହାନ୍ତି ସାର୍, କେତେ କେତେ ଟଙ୍କା ଦେବା ପାଇଁ ପଡୁଛି ଭାଇ? ଏଇଟା କେତେ ହବ ଭାଇ?
ଏଇଟା ଆପଣଙ୍କୁ ହେଇଯିବ 1,55,000 ଟଙ୍କା।
1,55,000। ଇଏ ତ ଆହୁରି ବଢିଆ କାଦ ଗାଡ଼ିଆ ପୁରା।
ଆହୁରି ଗାଡ଼ି।
ପୁରା ନାଦ ମାନେ କାଦ ଗାଡ଼ିଆ ପୁରା ନୀଲକମଲ ଅଛି। ଭାଇ, ଏଇଟା କେତେ ହବ ଭାଇ?
ଏଇଟା ଅଛି Z6, Z6 II ଅଛି। ଇଏ ଆପଣଙ୍କୁ ଲେନ୍ସ ସହିତ ପଳେଇ ଆସିବ 85,000 ଟଙ୍କା।
ହଁ, 50। ଭାଇ, ମୋ ପାଖରେ ଯୋଉ ପୁରୁଣା କ୍ୟାମେରାଟା ଅଛି, ଯଦି ମୁଁ ଚାହିଁବି ଭାଇ ତମକୁ ଫେରେଇକି ଆଉ ଗୋଟେ ନୂଆ ଆଉ ଗୋଟେ ନେଇପାରିବି ନା?
ହଁ ଭାଇ, ଏକ୍ସଚେଞ୍ଜ ହେଇଯିବ ଭାଇ। କ୍ୟାମେରା ଏକ୍ସଚେଞ୍ଜ, ସେଲ୍, ପରଚେଜ ସବୁ କିଛି ହଉଛି ଭାଇ।
ମାନେ କିଛି ହଇରାଣ ହବା ପାଇଁ ଭାଇ, ଆଉ ଟିକେ ଭଲ ଟିକେ ଦେଖିଲେ, ଏଇଟା ନୀଲକମଲ, ଏଇଟା କେତେ ଅଛି ଭାଇ?
କିଛି ଏଇଟା 35,000 ଟଙ୍କା ଅଛି।
ମାତ୍ର 35,000 ଟଙ୍କା।
35,000।
ଇଏ ନାଁ କ'ଣ ଭାଇ?
200D Mark II।
200 ମାନେ ଇଏ କ'ଣ, ମାନେ ଭିଡ଼ିଓ ରିଲ୍ସ କରିବା ପାଇଁ?
ଫଟୋ, ରିଲ୍ ସବୁ କରିବ ଭାଇ।
ସବୁ ଯଦି ବାହାଘରିଆ ପାଇଁ ଭାଇ?
ବାହାଘରିଆ ପାଇଁ ବି ୟୁଜ କରିପାରିବେ।
ବାହାଘରିଆ ପାଇଁ ବି ରେଡି ହେଇପାରିବ।
କମ ବଜେଟ କାମରେ ଆରାମସେ ହେଇଯିବ ଭାଇ।
ବଢିଆ ଅଛି। ତାର ବଢିଆ ପୁରା ପିକ୍ଚର କ୍ୱାଲିଟି ଭାଇ, ପୁରା କିଛି ଝାପସା ଫାପସା କିଛି ଆସିବନି ନା?
ନାହିଁ ଭାଇ।
ହଉ ଭାଇ, ଆଉ ଟିକେ ଭଲ ଦେଖେଇଲ।
ଭାଇ, ଦୂରରୁ ବି ଉପରୁ ଉଡେଇକି ଦେଖିନେବ ଡ୍ରୋନ୍ ଭାଇ।
ହଁ, ଇଏ ଟାଙ୍କି ଉପରେ ସବୁ ଡ୍ରୋନ୍ ଚଢେଇନେ ବଢିଆ ହବ।
ଡ୍ରୋନ୍ 30,000 ଟଙ୍କାରେ ମିଳିଯିବ।
ମାତ୍ର 30,000 ଟଙ୍କା?
ମାତ୍ର 30,000 ଟଙ୍କାରେ।
ମାନେ ଟୋଟାଲ ପୁରା ପିକ୍ଚର କ୍ୱାଲିଟି ପୁରା ମୋ ଟାଙ୍କି ଉପରୁ ଛାଡ଼ିବି ଭାଇ?
ଟାଙ୍କି ଉପରୁ ଛାଡ଼ିବେ ଭାଇ। 30,000 ଟଙ୍କା, 60,000 ଟଙ୍କା, 65,000 ଟଙ୍କା ଡ୍ରୋନ୍ ଆପଣଙ୍କୁ ମିଳିଯିବ।
ମାନେ ପୁରା ମାନେ ଆଉ ଯଦି ନୂଆ ଯଦି କିଣିବି ଭାଇ?
ନୂଆରେ 30,000 ଟଙ୍କା ଯୋଉ ଡ୍ରୋନ୍ଟା, ସେଇଟା 55,000 ଟଙ୍କା ନୂଆରେ।
ମାନେ ତମ ଅଧା ରେଟ୍ ଦେଲା ପରେ ବି ସବୁ ଧରା ପଡିଯିବ।
ହଁ।
ଓ ଭାଇ, ଆଉ ଟିକେ କଣ ଟିକେ ଦେଖିଲ ଟିକେ, ଇଏ କେତେ ଗୁଡା ସବୁ ଭାଇ ଏଇଟା?
ଏଇଟା ଆପଣଙ୍କୁ ମିଳିଯିବ 5600, ମାତ୍ର 30,000
ହଁ ଭାଇ, ଯଦି ମୁଁ ସେକେଣ୍ଡ ହ୍ୟାଣ୍ଡ କ୍ୟାମେରା ମୁଁ ଠିକ ଅଛି ନେଇକି ଯିବି ଟାଙ୍କି ପାଇଁ, ଯଦି ମନେକର ଯୋଉ ଖରାପ ପଡ଼ିଗଲା, ତାକୁ ଦବ ନା ଆଉ କିଏ ଦବ?
7 ଦିନ ଭିତରେ ଯଦି କିଛି ଖରାପ ହଉଛି, ତାର ଫ୍ରି ସର୍ଭିସ ମିଳିଯିବ।
ମାନେ କହୁଛ ନା ତ ପ୍ରମାଣ ସହ?
ଏଇ ପ୍ରମାଣ ସହିତ। ଆପଣ ମୋର ପୁରୁଣା କଷ୍ଟମରକୁ ପଚାରି ଦିଅନ୍ତୁ, ମୋର ଇନଷ୍ଟା ୟୁଟ୍ୟୁବର ଭିଡ଼ିଓକୁ ଦେଖି ନିଅନ୍ତୁ, କମେଣ୍ଟ ପଢି ନିଅନ୍ତୁ ଭାଇ। 7 ଦିନ ଯାଏଁ କୌଣସି ଚାର୍ଜେସ୍ ନାହିଁ। 7 ଦିନ ପରେ ଯଦି କିଛି ପ୍ରୋବ୍ଲେମ ଆସୁଛି, ଦେଖିକି ଆମେ ଯଦି ସର୍ଭିସ ହେଇପାରୁଛି ହେଇପାରୁଛି, ନହେଲେ ରିପ୍ଲେସମେଣ୍ଟ କିଛି ବି ଯାହା କରିହବ ଆମେ ଆମ ହିସାବରେ କରେଇଦବୁ।
ମାନେ କରିକି ତ ଦବ?
କରିକି ଦବୁ ଭାଇ।
ଯଦି କିଛି ଆସନ୍ତି ମୋ ସାଙ୍ଗସାଥି ମାନେ ଟାଙ୍କିକି ଚେକିଂ କରିବା ପାଇଁ, ଟିକେ ନେଗୋସିଏସନ କରିବ ନା କରିବନି?
କରିବି ଭାଇ। ଯେକୌଣସି ବି କ୍ୟାମେରା ନେବେ, ସବୁ କ୍ୟାମେରା ଉପରେ 7 ଡେଜ୍ର ଫୁଲ୍ଲି ୱାରେଣ୍ଟି ରହିବ। 7 ଡେଜ୍ ଭିତରେ ଯଦି କିଛି ପ୍ରୋବ୍ଲେମ୍ ରହୁଛି, କେବଳ ଖାଲି ୱାଟର ଡ୍ୟାମେଜ୍ ଆଉ ପଡ଼ିକି ଯଦି ଭାଙ୍ଗୁଛି, ତାକୁ ଛାଡ଼ିଲା ପରେ ଯଦି କୌଣସି ବି ପ୍ରୋବ୍ଲେମ୍ ଦେଖାଉଛି, ଦେନ୍ ମୁଁ ଆପଣଙ୍କୁ ଫ୍ରିରେ ସର୍ଭିସ୍ କରିକି ଦେବି। ସେଥିପାଇଁ କୌଣସି ଚାର୍ଜେସ୍ ନାହିଁ। ଫ୍ରିରେ ଆପଣଙ୍କୁ ସର୍ଭିସ୍ କରିକି ଦେବି before 10 to 15,000 above camera ଉପରେ। ଆଉ ଯଦି 7 ଡେଜ୍ ପରେ ବି କ୍ୟାମେରା ଉପରେ ପ୍ରୋବ୍ଲେମ୍ ଦେଖାଉଛି, ତ ଆପଣ ଆଣିକି ଆସିବେ, ସର୍ଭିସ୍ ଚାର୍ଜ ଯୋଉଠି 1000 ଟଙ୍କା ଖର୍ଚ୍ଚ ହେଉଛି, ସେଠି 500 700ରେ ମୁଁ ଆପଣଙ୍କୁ କରେଇକି ଦେଇଦେବି।
ଭାଇ, ଯଦି ମନେକର ଯେ ମୋର କ୍ୟାମେରା ଅଛି କିନ୍ତୁ ମୋର ଲେନ୍ସ ଗୁଡ଼ା ଖରାପ ହେଇଯାଇଛି, ତ ଲେନ୍ସ ଗୁଡ଼ା
ଭାଇ, କ୍ୟାମେରା ମିଳିବ, ଲେନ୍ସ ମିଳିବ, ସବୁ କିଛି, ବ୍ୟାଟେରୀ, ଚାର୍ଜର ସବୁ କିଛି ମିଳିବ। ଆପଣ ଏପଟେ ଦେଖିନିଅନ୍ତୁ, ପୁରା ବ୍ୟାଟେରୀ ଚାର୍ଜର ପୁରା ଥାକ ଲାଗିଯାଇଛି।
ଆପଣଙ୍କୁ ଲେନ୍ସ ଦରକାର, ଏଠି ଦେଖନ୍ତୁ, ଲେନ୍ସ ପୁରା ସବୁ ପୁରା ଅର୍ଖ ଅର୍ଖ ନୂଆ ନୂଆ ଲେନ୍ସ ଗୁଡାକ।
ଭାଇ, ଯଦି ମନେକର ଆସିବା ପାଇଁ ଜଣେ ଚାହିଁବ, ତ ତାକୁ ଟିକେ ଲୋକେସନଟା ନିହାତି ଦରକାର, କାହିଁକି ନା କୋଉଠିକା ଲୋକେସନ?
ଭାଇ, ଲୋକେସନ ମୋର ଦୁଇଟା ଷ୍ଟୋର ରହୁଛି। ଗୋଟେ ରହୁଛି ଭୁବନେଶ୍ୱର ବାପୁଜୀ ନଗର ଲେନ୍ ନମ୍ବର 2, ଆଉ ଗୋଟେ ହଉଛି ସମ୍ବଲପୁର ଅଇଁଠାପାଲି ନିୟର ବିଶାଲ ମେଗା ମାର୍ଟ।
ମାନେ ଦି ଦିଟା ଶୋରୁମ ଅଛି।
ଦି ଦିଟା
ତ ସମ୍ବଲପୁର ବାଲା ଯଦି ଦେଖିବା ପାଇଁ ଯେ ଟାଙ୍କି ଚେକିଂ କରିବା ପାଇଁ ହବ, ତାହେଲେ ସେ ସେଠି ଟାଙ୍କି ଚେକିଂ କରିପାରିବେ।
କରିବେ।
ତ ଭାଇ, ଆଉ ଯଦି ଆମେ ସେକେଣ୍ଡ ହ୍ୟାଣ୍ଡ ଡ୍ରୋନ୍ ତ ହେଇଗଲା, ତ ସବୁ ପ୍ରକାର ହେଲେ, ତ ଏଇ ଲମ୍ବା ଲମ୍ବା କ୍ୟାମେରା ଟିକେ ଭାରି, ମାନେ ଆମ ନ୍ୟୁଜ୍ ଫ୍ୟୁଜ୍ ପାଇଁ ଟିକେ।
ଭାଇ, ଲମ୍ବା କ୍ୟାମେରା ମାତ୍ର 15,000 ଦେଇଦେବି।
ମାତ୍ର 15,000 ଟଙ୍କା।
ମାତ୍ର 15,000 ଟଙ୍କାରେ।
ଏ ଯୋଉ ଆଗକାଳିଆ ଯୋଉ ବାହାଘରିଆ ଯୋଉ ସୁଟିଂ କରିବା ପାଇଁ ଯୋଉ 15,000 ଟଙ୍କା ଦେଇଦେବେ।
15,000 ଟଙ୍କା ଦେଇଦେବି।
ମାନେ ଏ ସବୁ ଯେତିକି ସବୁ କ୍ୟାମେରା ଅଛି ଭାଇ, ମାନେ ଆପଣ ଯଦି ଫୋନ କରନ୍ତି, ଆପଣ ରିସିଭ୍ କରିବେ ଟାଇମରେ?
ଭାଇ, ରିସିଭ୍ କରୁଛୁ ଆପଣଙ୍କୁ। ଭାଇ, ଅନଲାଇନରେ ଆମେ ଡେଲିଭରି ବି ଦେଇ ଦଉଛୁ। ଆମକୁ ପେମେଣ୍ଟ କରୁଛନ୍ତି ଭାଇ। ରିସେଣ୍ଟଲି ମୁଁ ଗୋଟେ କାଲି ପାର୍ସଲ ଲଗେଇଛି ରାଜସ୍ଥାନ।
ତ ମାନେ ରାଜସ୍ଥାନ ଲୋକ ଅଛି ଆପଣଙ୍କ କ୍ୟାମେରା ହବ୍ରୁ ବି ମଧ୍ୟ ନେଇକି ଯାଉଛନ୍ତି।
ନେଇକି ଯାଇଛନ୍ତି ଭାଇ, ରାଜସ୍ଥାନ।
ତ ତମ ନାଁ ତ ଭାଇ ପୁରା ଚର୍ଚ୍ଚାର ପୁରା ବିଷୟ ପାଲଟି ଗଲାଣି। ମାନେ ଏଇଠି ଦେଖନ୍ତୁ ଆଜ୍ଞା, ଏଇ ଟାଙ୍କିକି ଦେଖିବା ପାଇଁ ମତେ ମାନେ କ୍ୟାମେରା ହବ୍କୁ ଆସିବା ପାଇଁ ପଡ଼ିଲା ଆଜ୍ଞା। ଆପଣ କ୍ୟାମେରା ହବ୍କୁ ଆସନ୍ତୁ ଆଜ୍ଞା, ଆପଣ ଯେତେ କ୍ୟାମେରା ନେଇପାରିବେ, ଯୋଉ ଷ୍ଟାଇଲର ନେଇପାରିବେ। ଯଦି ଆଜ୍ଞା ଆପଣଙ୍କ ପାଖରେ ଗୋଟେ ପୁରୁଣା କ୍ୟାମେରା ଅଛି, ଆପଣ ଯଦି ଆଜ୍ଞା କିଛି ଫେରିବା ପାଇଁ ଚାହୁଁଛନ୍ତି, ଫେରେଇକି ମୋ ଭାଇ ମନେକର ଜଣ ପାଖରେ ଗୋଟେ 20,000 କ୍ୟାମେରା ଅଛି, ସେ ଫେରେଲା, ସେ 40,000 ଟଙ୍କା କ୍ୟାମେରା ଗୋଟେ ନେବା ପାଇଁ ଚାହିଁବ, ତମେ ଦେଇଦେବ ନା ତାକୁ?
ଦେଇଦେବୁ ଭାଇ, ଏକ୍ସଟ୍ରା ଆପଣ ପେମେଣ୍ଟ କରିବେ, କ୍ୟାମେରା ନେଇଯିବେ।
ଯଦି ନୂଆ ନେବା ପାଇଁ ଜଣେ ଚାହିଁବ, ତମେ ନୂଆ ବି ମଧ୍ୟ ଦଉଛ?
ନୂଆରେ ଆମେ ନାହିଁ, ଓପନ ବକ୍ସ ସବୁ ଡିଲ୍ କରୁଛୁ। ନୂଆରେ କିଛି ନାହିଁ, ସିଲ୍ ପ୍ୟାକ୍ ବାଲା ମିଳିବନି, କିନ୍ତୁ ଆପଣଙ୍କ ପାଖରେ ସିଲ୍ ପ୍ୟାକ୍ ଓପନ ବକ୍ସ ମିଳିଯିବ। ଏଇଠି ଗୋଟେ କ୍ୟାମେରା ଥୁଆ ହେଇଛି ଏଇଗୁଡ଼ାକ, ଏ ମାତ୍ର ସିଲ୍ ଓପନ ହେଇଛି ଜଷ୍ଟ, ଥରେ ବି ୟୁଜ୍ ହେଇନି, ଆପଣଙ୍କୁ ମିଳିଯିବ।
କେତେ ଟଙ୍କା ଏଇଟା? କେତେ ଅଛି ଭାଇ?
ଏଇଟା ମାର୍କେଟରେ 1,38,000 ଅଛି, ମୁଁ ଆପଣଙ୍କୁ 1,22,000 ଦେଇଦେବି।
ମାନେ ଆପଣମାନେ ଦେଖନ୍ତୁ ଆଜ୍ଞା, ମାନେ ସୋନିର ମାନେ କଭର ହିଁ ଖୋଲା ହେଇନି, ଖାଲି ଜଷ୍ଟ ଟିକେ ସିଲ୍ ଖୋଲା ହେଇଛି ବା ସିଲ୍ ଖୋଲିଲେ କିଛି ଅସୁବିଧା ନାହିଁ ଆଜ୍ଞା। ମାନେ ଦେଖୁଛନ୍ତି ଆଜ୍ଞା ଆପଣ।
3 ଇୟର ୱାରେଣ୍ଟି କମ୍ପାନୀ ଦଉଛି, ଏଠି ବି 3 ଇୟର ୱାରେଣ୍ଟି ପାଇଯିବେ ଆପଣ।
ମାନେ ୱାରେଣ୍ଟି ବି ତମେ ଦବ?
ଭାଇ, କମ୍ପାନୀ ୱାରେଣ୍ଟି ଦବ, ଆମେ ଦବାର ନାହିଁ। କମ୍ପାନୀ ୱାରେଣ୍ଟି।
ସେ ନେଇଯିବେ କ୍ୟାମେରା, ସେ କଥା ସିଏ ତାଙ୍କର ବୁଝାବୁଝି ହେବେ। ଆଉ କ'ଣ ଭାଇ, ମାନେ ନେଲା ପରେ କ'ଣ ଫ୍ୟାସିଲିଟିଟା କ'ଣ ଅଛି କହିଲେ ଟିକେ?
ଦେଖନ୍ତୁ, ଫ୍ୟାସିଲିଟି ଆମଠୁ ନେବେ, ଆମେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ନେବେ, ଆମେ ଫୁଲି ପ୍ରପରଲି ଚେକ୍ କରି ରଖିଥାଉ। ଆଉ ଯଦି କୌଣସି ଜିନିଷରେ କିଛି ପ୍ରୋବ୍ଲେମ୍ ଥାଏ, ଆମେ ତାକୁ ସର୍ଟ ଆଉଟ୍ କରି ରଖିଥାଉ। ଆପଣ କୌଣସି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ। ଯଦି କୌଣସି କ୍ୟାମେରା କିଛି ବି ପ୍ରୋବ୍ଲେମ୍ ଅଛି କିଛି, ଆମେ ସବୁକୁ ରେଡି କରି ରଖିଥାଉ। ଆମ ପାଖରେ ରେଡି ଟୁ କ୍ୟାମେରା ପାଇବେ। ତାପରେ ଆପଣ ଯଦି କୌଣସି କ୍ୟାମେରାରେ କିଛି ଫଲ୍ଟ ପାଉଛନ୍ତି, ଆମେ ଆମକୁ ସେକେଣ୍ଡ ହ୍ୟାଣ୍ଡ କ୍ୟାମେରା ଉପରେ ସର୍ଭିସ ଦଉଛୁ, ଆପଣ ଆମ ପାଖରେ ରିସେଲ୍ କରିପାରିବେ। ଏସବୁର ଫ୍ୟାସିଲିଟି
ମାନେ ଟୋଟାଲ ଯଦି ବାହାରୁ ଯଦି ନେବା ପାଇଁ ଚାହେଁ, ତମ କ୍ୟାମେରା ବସ୍ ଫସର ବି ପଠେଇ ଦଉଛ?
ଆପଣ ଆମ ପେମେଣ୍ଟ କରିଦିଅନ୍ତୁ, ଯୋଉଠି କହିବେ ଆମେ ସେ ଜାଗାକୁ ଡେଲିଭରି କରିଦେବୁ।
ଭାଇ, ପ୍ରୋସେସଟା କ'ଣ କେମିତି ଅଛି ଭାଇ?
ଦେଖନ୍ତୁ, ଆମେ ଯଦି କୌଣସି କଷ୍ଟମର ଆମଠୁ ଜିନିଷ ନେବାକୁ ଚାହୁଁଛି, ତାକୁ କୋଉ ଜିନିଷଟା ଭିଡ଼ିଓ ଥ୍ରୁରୁ ୟା ଆମର କ୍ୟାଟଲଗ ଅଛି, ଆମ ଯୋଉ ସ୍କ୍ରିନରେ ଯୋଉ ନମ୍ବର ଶୋ କରୁଛି, ଆପଣ ସେ ନମ୍ବର ଯଦି ଗୋଟେ ହାଇ ମେସେଜ କରିବେ, ଆପଣ ଗୋଟେ ଲିଙ୍କ ଆସିବ ଭାରି। ସେ ଲିଙ୍କରେ ଆମର ପୁରା କ୍ୟାଟଲଗ ଶୋ କରୁଛି। ଦେନ୍ କ୍ୟାଟଲଗ ଭିତରେ ଆପଣ ଦେଖିନେବେ, ଆପଣଙ୍କୁ କୋଉ କୋଉ କ୍ୟାମେରା ଦରକାର ଅଛି, କ'ଣ ଦରକାର ଅଛି, ଆପଣ ଚେକ୍ କରିନେବେ। ଆପଣ ଯୋଉ କ୍ୟାମେରା ପସନ୍ଦ ଆସିଲା, ଆପଣ ଆମକୁ କଣ୍ଟାକ୍ଟ କରିବେ, ଆମେ ରେଟ୍ ଫାଇନାଲ କରିନେବା। ଦେନ୍ ଆମେ ଆପଣଙ୍କୁ ଫଟୋ, ଭିଡ଼ିଓ ସବୁ କିଛି ଡିଟେଲ୍ସ ପଠେଇଦେବୁ। ଦେନ୍ ଆପଣଙ୍କୁ ପସନ୍ଦ ଆସୁଛି ତ ଆପଣ ଆମକୁ ଫୁଲ୍ ଆମାଉଣ୍ଟ ପେମେଣ୍ଟ କରିଦେବେ। ଆମେ ବାଇ କୋରିୟର ହଉ, DTC courier ହଉ,
2-3 ଦିନ ଭିତରେ ଯାଇ ପହଞ୍ଚି ଯାଇଥିବ ଆଉ।
ବାଇ ଏୟାରରେ ଆମେ କୋରିୟର ଥ୍ରୁରେ ପଠେଇଦେବୁ।
ବାସ୍ ଆଜ୍ଞା, ଆପଣମାନେ ଦେଖିଲେ, ଦେଖି ସାରିଲା ପରେ ଆଜ୍ଞା ଆପଣମାନଙ୍କୁ ଯେଉଁ କ୍ୟାମେରା ଦରକାର, ଆପଣମାନେ ପ୍ଲିଜ୍ ହ୍ୱାଟ୍ସଆପ୍ରେ ବି ଅଛି, ହ୍ୱାଟ୍ସଆପ୍ରେ ହାଇ କରିବି ମଧ୍ୟ ଛାଡ଼ନ୍ତୁ। ଯାହା ବି ମଧ୍ୟ ଦରକାର ଅଛି, ଆପଣମାନେ ସ୍କ୍ରିନସଟ୍ ବି ମାରି ମଧ୍ୟ ମାରିକି ଦେଉଛନ୍ତି। କିଛି ନା କିଛି ଆଜ୍ଞା, ଯଦି ଭାଇ ଯଦି ମନେକର ଆପଣ ଏ କ୍ୟାମେରା ଯଦି ଗୋଟେ ମନେକର 50,000 ଟଙ୍କା କହିଲେ, ଯଦି ଆମ ତରଫରୁ ଆଉଛି ଭାଇ, ଟିକେ ମାନେ
ନେଗୋସିଏବଲ ଭାଇ ହବ ଭାଇ।
କିଛି ନା କିଛି
କ୍ୟାମେରା, ଯୋଉ କ୍ୟାମେରା ବି ନେଲା ଭାଇ, ନେଗୋସିଏବଲ ହବା କଥା ହିଁ ହବ। ଏମିତି କୌଣସି ଜିନିଷର ଫିକ୍ସ ନାହିଁ।
ବାସ୍ ଭାଇ, ମୋ ତ ଏଇଟା ଫାଇନାଲ କରୁନି, ଏଇଟା କେତେ ନେବି?
ଏଇଟା ଭାଇ FX3 ଅଛି, ସରି, FX30 ଅଛି। ଆ ସହିତ 18-105 f4 lens ଲାଗିଛି। ଇଏ ଆପଣଙ୍କୁ ମାତ୍ର ମିଳିଯିବ 1,20,000 ଟଙ୍କା।
1,20,000। ସାଙ୍ଗମାନେ, ମୁଁ ତ ନେଇଗନି, ଆପଣମାନେ ବି ମଧ୍ୟ ନେଇଯାଆନ୍ତୁ ଭାଇ, ମୁଁ ଅନଲାଇନରେ ପେମେଣ୍ଟ କରିଦେଉଛି।
ଠିକ ଅଛି ଭାଇ।
ବାସ୍।